ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛି ମାନେ ସମସ୍ତେ ଭଲରେ ଥିବେ। ଆଉ ଆଜକା ହଉଛି ଦିନ ରବିବାର, ଆଉ ଇହାଦେ ଟାଇମ୍ ହେଇଛି 4:15। ଆଉ ମୁଇଁ ଆଜକା ଏତେବେଲେ ଉଠି ପଡ଼ିଲିନ, ରିଜନ୍ କାଣା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ନିନି ଆଉ ବାବୁ ଶୁଇଛନ୍, ଆଉ ମା 3 ବଜିନ ଉଠିଲେନ। ସେ ଶୁଇ ହେଇ ନା ପାରି, କେନ୍ଥିଲାଗି ନା ଶୁଇ, ଆଜକା ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ଦେଖୁନ୍, ଆମେ ଇ ଜିନିଷ୍ ଲାଗି ବୋଲି ମା ରାଏତ୍ ସାରା ନାଇଁ ଶୁଇ, ଆଉ ମୁଇଁ ବି ଉଠି ପଡ଼ଲି ଯେତେବେଲେ କିନି ମୋର୍ ମୁଡ଼୍ ସାରା ପୁରା ପାଏନ୍ ପଡ଼ଲା ଆଉ ମୋର୍ ବାଲ୍ ଭିଜି ଯାଇଥିଲା ନ, ମୁଇଁ ହେତ୍କି ପୁରା ଝୁମରାରେ ଥିଲି। ତାପରେ ବାଲ୍ ଭିଜିଗଲା ବେଲେ ଉଠି ପଡ଼ଲି। ଦେଖୁନ୍ କେତେ ପାଏନ୍ ପଡୁଛେ। ତାପରେ ଉଠଲି ଆଉ ଗଞ୍ଜ ମଗ୍ ମାନେ ସବୁ ବସାଲି। ଆଉ ଇଟା ଭାବଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିନେସି ବୋଲି। ମୁଇଁ କେଭେ ସେୟାର ନାଇଁ କରୁଥାଇ, ମତେ ଭଲ୍ ନାଇଁ ଲାଗୁଥାଇ, ନହେଲେ ମୁଇଁ ବର୍ଷେ ହେଇଗଲାନ ଚ୍ୟାନେଲ୍ ଖୋଲିନ। ବର୍ଷା ମାସେ ଏକା ମୋର୍ ଚ୍ୟାନେଲ୍ ଷ୍ଟାର୍ଟ କରିଛେଁ ମୁଇଁ। ଛାଡ଼ମି ବେଲେ ଛାଡ଼ି ପାରିଥିତି, ବାକି ନାଇଁ ଛାଡ଼ୁଥାଇ। ବାକି ଆଜକା ସେୟାର କରିନେସି ବୋଲି ଭାବଲି। ଆପଣମାନେ ତ ମୋର୍ ଫ୍ୟାମିଲି ଆନ୍, ଆପଣମାନେ ବି ମୋର୍ ବାବଦରେ ଜାନବାର୍ କଥା। ସବୁ ଜିନିଷ୍ ଯେହେତୁ ସେୟାର କରସି ବେଲେ ଏଇ ଜିନିଷ୍ ବି ସେୟାର କରିନେଲି। ଆଉ ହେଟା ବାବୁ ଶୁଇଥିଲା, ଆଉ ଏଇଟା ମା ମୁଇଁ ଉପରକେ ଯାଉଛୁଁ ପାଏନ୍ ଫିକି। ଏଇଟା ଆମର୍ ପାଉଁଜ୍ ଏ, ଆଉ ଏଇଟା ଆମର୍ ଜୁହ୍ନା ଉପରେ। ଦେଖୁନ୍, ଇଟା ସବୁ ବସେଇସୁଁ ଆମେ ଡବା, ତାପରେ ବାଲ୍ଟିନ୍, ମାଠିଆ, ମୁଠି, ଟବ୍ ଟୁପିକିରି ବସାସୁଁ। ଆଉ ଇଥିର୍ ଲାଗି ବୋଲି ପାଏନ୍ ଗଲୁଛି। ଭଗବାନ୍ ବି ନାଇଁ ସହେବାର୍, ମାକଡ଼୍ ମାନେ ଆସିକରି କିନି ଯେତ୍କି ସଜାଲେ କି ଯେତ୍କି ଜରି ଜୁରା ଜାଣା ଖାପଲେ ନାଚି ନୁଚା ନଉଛନ୍ ବେଲେ ସବୁଆଡ଼େ ପାଏନ୍ ଗଲସି। ଇଟା ଦେଖୁନ୍, ମୁଇଁ ଟବ୍ରେ ଇଟା ଫିକି ଯାଉଛେଁ। ଆଉ ଲାଇନ୍ ତ ପଲେଇଥିଲା, ରାଏତ୍ ସାରା ଲାଇନ୍ ନାଇଁ ଥାଇ। ଇଟା ମା ତାକର୍ ମୋବାଇଲ୍ ଜଲେଇଛନ୍ ଆଉ ମୋର୍ ମୋବାଇଲରେ ଫ୍ଲାସ୍ ଲାଇଟ୍ ଅନ୍ କରା ହେଇକରି ଇଟା ସୁଟ୍ ହଉଛେ। ମୁଇଁ କେଭେ ବି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିଥାଇ ଇ ସବୁ ଜିନିଷ୍ ମାନେ। ଭାବଲି କି ଆପଣମାନେ ବି ତ ମୋର୍ ଫ୍ୟାମିଲି ଆନ୍, ମୋର୍ ବାବଦରେ ସବୁ ଜିନିଷ୍ ଯେହେତୁ ସେୟାର କରୁଛେଁ, ଇଟା ବି ସେୟାର କରବା ଜରୁରୀ ବୋଲି ଭାବଲି ଆଉ ସେୟାର କରିଛେଁ ଇଟା। ଆଉ ଦେଖୁନ୍, ଏଇଟା ଆଉ ବସଉଥିଲୁ ଇନୁ, ସେ ଡବା ମାନେ କେନ୍ କେନ୍ ନିକେ ପଲେଇ ଯାଇଛେ ବେଲେ ହେଥିର୍ ଲାଗି ହେତ୍କି ପାଏନ୍ ଗଲୁଥିଲା। ଦେଖୁନ୍ କେତେ ରିସୁ ଇଟା ପାଏନ୍ ବର୍ଷୁଛେ ଯେ। ତାପରେ ଆମେ ପଲେଇ ଆସ୍ଲୁ ପାଏନ୍ ପୁନା ଫିକି କରି। ଆଉ ନିନି ବାହାରେ ଶୁଇଛି, ସେ ଭିତରେ ଶୁଇଥିଲେ ତ ପୁରା ଭିଜି ଯାଇଥିତା। ଦେଖୁନ୍ କେନ୍ତା ବସେଇଛେଁ, ବହି ପତର୍ ନ ବି ପାଏନ୍ ଗଲୁଛେ। ଆଉ ମୋର୍ ଶୁଇଲା ଜାଗା ନ ବି ଇଟା ମଗ୍ ବସେଇଛେଁ ମୁଇଁ।
ମୁଇଁ ଉପରୁ ଆସ୍ଲି ଆଉ ତାପରେ କିନି ଶୁଇ ପଡ଼ଲି ଖଟ୍ ନ ମଗ୍ ଗୁଟେ ଦେଇକରି, ଆଉ ଭିଡ଼ିଓକେ କଣ୍ଟିନ୍ୟୁ ନାଇଁ କରିନ। ଆଉ ଶୁଇକରି ଉଠଲି ମୁଇଁ 9 ବଜେ ଆଡ଼େ। ରାତି ତ ନାଇଁ ଶୁଇ ପାରିଲି ଭଲସେ, ପୁରା 9 ବଜେ ଆଡ଼େ ଉଠଲି। ତାପରେ ଘର୍ ସବୁ କୁଲର୍ ଥିଲା ଇନୁ, କୁଲର୍ ଥିଲା ସାଇଡ଼୍ ଆଡ଼େ, ବେଲେ କୁଲର୍ର ପାଏନ୍ ସବୁ ମା, ମୁଇଁ ଆଉ ନିନି ମିଶିକିରି ସବୁ ପକାଲୁ କୁଲର୍। ତାପରେ ନେଇକରି ସେ ଘରେ ରଖ୍ଲୁ। ଆଉ ଘର୍ ଦ୍ୱାର୍ ସବୁ ଧୁଆ ଧୁଇ କରି କରି ସଫା ରଫା କଲୁ। ପାଏନ୍ ଗଲସି, ବର୍ଷା ବର୍ଷିଲେ ମୁଇଁ ଦେଖାମି କେନ୍ କେନ୍ ଜାଗାନ ପାଏନ୍ ଗଲସି। ଆଉ ଯେ ବର୍ଷୁଥିଲା ସକାଲୁ, ଆହାଦେ ଖରା ଟିକେ ବାଗି ହଉଛେ। ଆଉ କିଛି ଭିଡ଼ିଓ ନା ସୁଟ୍ କରିନ। ଆହାଦେ ସିଧା ଏଇଟା ମୁଇଁ ଫ୍ରେଶ୍ ଫ୍ରୁସା ହେଇସାରିଲି ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଦେଖୁନ୍, ଆଉ ଇଟା କିନି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗି ସାରିଲି। ଆଉ ବାବୁ ଇଟା କପଡ଼ା ତା ଶୁଖଉଥିଲା, ତାର୍ ସ୍କୁଲ ସାର୍ଟ ପ୍ୟାଣ୍ଟ ସବୁ କାଚିଥିଲା। ଆଉ ମୋର୍ ଭାଇ ବି ଆମର୍ ବହୁତ ହେଲ୍ପ କରସି। ତାପରେ ନେନ ଆଉ ଇଟା ଭଏସ୍ ଓଭର୍ କରୁଛେଁ ମୁଇଁ। ଆଉ ସେଇ ଭିଡ଼ିଓଟା ନାଇଁ ଦିଏ ବୋଲୁଥିଲା, ବାକି ମୁଇଁ ଦେଇ ଦେଇଛେଁ କି ମୋର୍ ଭାଇ ବହୁତ ହେଲ୍ପ କରସି, ମୋର୍ ସାଙ୍ଗେ ପିଆଜ ପୁଜି ବି କାଟି ଲାଗ୍ସି। ବହୁତ ଭଲ୍ ଏ ମୋର୍ ଭାଇ ବି। ଆଉ ହେଟା ତାର୍ କପଡ଼ା ତା କାଚିକିରି ଶୁଖଉଥିଲା। ଆଉ ଇଟା ଦେଖୁନ୍, ମୋର୍ ମା ପାପୋଛ ଗନ୍ଥୁଛନ୍ ଯେ ଜଣେଇ ଦେଇଛନ୍ ସାତଟା ଶାଢ଼ୀ ପାପୋଛ ବନେଇ ନେବାର୍ ଲାଗି, ବେଲେ ସେଟା ବନଉଛନ୍। ଆଉ ମୋର୍ ମା ଡ୍ୟୁଟି ଯାଏସନ୍ ସକାଲୁ, ସେ ସକାଲ 9 ବଜେ ଡ୍ୟୁଟି ଯାଏସନ୍, 12:30 1 ବଜେ ଆଏସନ୍। ତାପରେ ଆସିଲେ ଖାନା ପିନା କରସନ୍, ତାପରେ ଶୁଇସନ୍, ଟିକେ ରେଷ୍ଟ ନେସନ୍। ତାପରେ ଉଠଲେ ବେଲୁ ପାପୋଛ ବନାସନ୍ ରାତି 9-10 ବଜେ ତକ୍। ଆଉ ବାହାରିଆ ଇନକମ୍ ଟିକେ ହେବା ବୋଲି ମୋର୍ ମା ଏଇଟା ପାପୋଛ ବନଉଛନ୍। ଆପଣମାନେ ତ ଜାନିଛନ୍ ମୋର୍ ମା ଅଙ୍ଗନବାଡ଼ି ରାନ୍ଧସନ୍, ତାକର୍ ସାଲାରୀ ବହୁତ କମ୍ ଏ, ବେଲେ ବାହାରିଆ ଇନକମ୍ ଟିକେ ହେବା ବୋଲି ମୋର୍ ମା ପାପୋଛ ବନଉଛନ୍। ଆପଣମାନଙ୍କୁ ଯଦି ପାପୋଛ ଶିଖବାର୍ ଅଛି, ଏଇଟା ଜୁହ୍ନା ଶାଢ଼ୀରେ, ପୁରୁଣା ଶାଢ଼ୀରେ ପାପୋଛ ବନା ହେସି। ଯାହାକେ ଯଦି ପାପୋଛ ଶିଖବାର୍ ଅଛି ବେଲେ କମେଣ୍ଟ କରବେ, ମୁଇଁ ସେପାରେଟ୍ ପାପୋଛ ପୁରା ମୂଲଥୁରୁ ଷ୍ଟାର୍ଟ କରବାନ ସେ ଗୁଟେ ଭିଡ଼ିଓ ବନାମି, ଯେନ୍ଟାକି ଆପଣମାନେ ଶିଖିପାରବେ। ଏଇଟା ମୋର୍ ମା କହୁଥିଲେ କି ଜୁହ୍ନା ଶାଢ଼ୀରେ ଆପଣମାନେ ଦୁଇଟା ଶାଢ଼ୀ ମିଶେଇ କରି ଗୁଟେ ନୂଆ ଡିଜାଇନର ପାପୋଛ ବନେଇ ପାରବେ, ଗୋଲ ପାପୋଛ ବନେଇ ପାରବେ, ଚାରିଖୁଟିଆ ପାପୋଛ ବନେଇ ପାରବେ, ଫୁଲ୍ ବାଲା ପାପୋଛ ବନେଇ ପାରବେ ବୋଲି କହୁଥିଲେ। ଆଉ ଏଇଟା ଦେଖୁନ୍, ମୋର୍ ସିଲେଇ ମେସିନ୍ ଉପରେ ନିନି ଇଟା ମୋର୍ ସବୁ ବହି ପତ୍ର ରଖି ନଉଛେ, ମୋର୍ ସିଲେଇ କାମ କରି ନାଇଁ ପାରବାର୍। ଏଇଟା ହେନ୍ତା ବୋଲୁଥିଲି, ହସୁଥିଲା। ଆଉ ଇହାଦେ ଦେଖୁନ୍ କେନ୍ତା ଟିକେ ଟିକେ ଖରା କରୁଛେ। ଖରା କରୁଥିଲା ବେଲେ ମୋର୍ ମା କହୁଥିଲେ କି ଯ ବାହାରେ କପଡ଼ା ଶୁଖେଇ ନେବ ବୋଲୁଥିଲେ। 10 ମିନିଟ୍ ନାଇଁ ଯାଇ ଫେର୍ ବର୍ଷି ନେଲା। ଆଉ ଇଟା ଦେଖୁନ୍ ଆମର୍ ଘର୍, ଇଟା ଆମର୍ ରନ୍ଧା ଘର୍। ଆଉ ସବୁ ସାମାନ କେମିତି ଢାପି ଢାପି ରଖ୍ସି। ଦେଖୁନ୍, ଇନୁ ସବୁନୁ ପାଏନ୍ ଗଲସି। ଆଉ ଇଟା ଚାହା ବନେଇଥିଲି ମୁଇଁ ଆଜକା। ଆଉ ସିଙ୍ଗଡ଼ା ସୁଙ୍ଗଡ଼ି ଘିନିଥିଲୁ, ଖାଇ ନେଇଥିଲୁ। ଇଟା ମୋର୍ ଭାତ୍ ବସେଇଥିଲି। ଆଉ ଆଜକା ମାର୍ ଏକାଦଶୀ ଏ ବେଲେ ମୁଇଁ ଇଟା ଅଟା ଚକେଲ୍ ବନଉଛେଁ। ଆଉ ଇ ଭିଡ଼ିଓଟା ମୁଇଁ ସୋମବାର ଦିନ ଇଟା ଭଏସ୍ ଓଭର୍ କରୁଛେଁ, ଲେଟ୍ ହେଇଗଲା ଟିକେ। ମତେ ଟିକେ ଭଲ୍ ନାଇଁ ଲାଗବାର୍ ବେଲେ ଟିକେ ଲେଟ୍ ହେଇଗଲା। ତାପରେ ଦେଖୁନ୍, ମୁଇଁ ଅଟା ଚକେଲ୍ କଲା ଭିତରେ ମୋର୍ ଭାତ୍ ବି ହେଇଗଲା। ଆଉ ଇଟା ଡାଏଲ୍ ବି ମୋର୍ ହେଇଯାଇଛେ। ଆଉ ମୁଗଫଲି ଚାଟ୍ ବନାବାର୍ ଲାଗି ନିନିକେ ଇଟା ମୁଇଁ ମୁଗଫଲି ଭଜେଇ ବୋଲୁଥିଲି। ଅଧା ଚକେଲ୍ ମୁଇଁ କରିନେଲିନ, ଆଉ ଅଧା ଇଟା କର୍ମି। ଆଉ ଇଟା ନିନି ମୁଗଫଲି ଭାଜୁଛେ, ଭଲସେ ଲାଲ୍ ଲାଲ୍ କରି ଭାଜ ବୋଲୁଥିଲି ମୁଇଁ। ସେ ହେଲାନ ହେଲାନ ବୋଲୁଥିଲା ବେଲେ ମୁଇଁ ତାହାକେ କହୁଥିଲି କି ଲାଲ୍ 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 କରି ଭାଜ, ଭଲ୍ ଲାଗ୍ବା ବୋଲି। ତାପରେ ଦେଖୁନ୍, ମୋର୍ ଚକେଲ୍ ବି ହେଇଗଲା, ଆଉ ଗୁଟେ ଅଧେ ଚକେଲ୍ ହେବା କରିନେସି। ଦେଖୁନ୍, ଇଟା ମୋର୍ ହାତ୍ ପୁଡ଼ିଗଲା ଏଜକା, ପୁରା ଚାରିଟା ଆଣ୍ଠି ପୁରା ପୁଡ଼ିଯାଇଛେ। ଆଉ ପୁରା ମୁଇଁ ଚକେଲ୍ କରି ବି ନାଇଁ ପାରୁଥାଇ। ହେଥିର୍ଲାଗି ଯେନ୍ତା ସେ ବି ହଉଥିଲା ହଉଥିଲା, ପୁରା ଯେନ୍ତା ସେନ୍ତା କରି ଦେଇନଥିଲି। ଗରମ ଗ୍ୟାସ୍ ପଲେଇ ଆସ୍ଲେ କିନି ପୁରା ହାତ୍ ପୁରା ଜର୍ କରେ। ଏସ୍ ଟିକେ ଭଲ୍ ଲାଗଲାନ, ବାକି ରବିବାର ଦିନ ପୁଡ଼ିଯାଇଥିଲି କିନି ପୁରା ବହୁତ ହି ଜଲଉଥିଲା। ଆଉ ଭଗବାନ କିନି ଗରିବମାନଙ୍କର ବହୁତ ପରୀକ୍ଷା ନେସନ୍। ଆମର୍ ଘର୍ ଆଘ ତ ବହୁତ ଅସୁବିଧା ହଉଥିଲା, ଇହାଦେ ଘରେ ଆମର୍ ସେ ପାଇପ୍ ଲଗେଇଛୁ ଜାଗାରେ, ସେନ୍ତା କରିନେଇଛୁ ନାଲି, ବେଲେ ସେନ ସବୁ ପାଏନ୍ ପଲେଇ ଆସି।
ମୋର୍ ରନ୍ଧାବଢ଼ା ସାରିନେଲି ଆଉ ଡାଏଲ୍ ବସେଇଥିଲି। ଆଉ ଡାଏଲ୍ ହେଲା ବେଲେ ଖୁଲି ବେଲେ କିନି ମୋର୍ ହାତ୍ ଦେଖୁନ୍ କେନ୍ତା ପୁଡ଼ି ଯାଇଛେ। ଆଉ ତାପରେ ମୁଇଁ ମା ଲାଗି ଅଟା ଚକେଲ୍ କରିନେଲି, ଆଉ ନିନିକେ କହିଲି ମୁଗଫଲି ଟିକେ ଭାଜି ନେଲା। ଆଉ ଡାଏଲ୍ ଆଉ ମୁଗଫଲି ଚାଟ୍ ଖାଏମୁ ଆମେ। ଆଉ କିଛି କରି ନାଇଁ ପାରେ, ମୋର୍ ହାତ୍ ପୁରା ଜଲେଇ ଯାଉଛି ପୁରା, ଟିକେ ବି ଭଲ୍ ନାଇଁ ଲାଗବାର୍। ଆଉ ମା ହାତି ଖାଇ ବସିଛନ୍, ଦେଖୁନ୍ ଏଇଟା ଖାଉଛନ୍ ମା। ଆଉ ସେ ଅଟା ଚକେଲ୍ ଆଉ ଆଏଜ୍ ତାକର୍ ଏକାଦଶୀ ଏ, ଆଉ ସେ ମୁଗଫଲି ଭଜା ଆଉ ଡାଏଲ୍ ଖାଉଛନ୍। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଫିର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଭେଟ ପଡ଼ମା। ବାଏ।